ଗଲେ ଆଖିରେ ପଡ଼ିବ ସରକାରୀ ଯୋଜନାରେ ନିର୍ମାଣ ହୋଇଥିବା ଅନେକ ହିତାଧିକାରୀଙ୍କ ପାଇଖାନା। ହେଲେ ବାସ୍ତବତା ଯେ କ'ଣ ତାହା ଦେଖିଲେ ଆପଣ ବି ମୁଣ୍ଡରେ ହାତ ଦେବେ। ପୁରା ପଞ୍ଚାୟତରେ ହୋଇଛି ଏହି ପାଇଖାନା ମହାଘୋଟାଲା। ହିତାଧିକାରୀଙ୍କୁ ଭକୁଆ ବନାଇ ପାଇଖାନା ନାମରେ ଲକ୍ଷ ଲକ୍ଷ ଟଙ୍କା ହୋଇଛି ଲୁଟ୍। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକର ଉପାନ୍ତ ଅଞ୍ଚଳରେ ଥିବା ରାଣୀପୋଖରୀ ପଞ୍ଚାୟତରେ ହୋଇଥିବା ପାଇଖାନା ନିର୍ମାଣର ଦୁର୍ନୀତି କଥା। ଯେଉଁ ପାଇଖାନା ସମ୍ମୁଖରେ ଆପଣ ଯାଇ ଛିଡ଼ା ହେବେ, ସେହି ପାଇଖାନା ଅଚଳ। କୌଣସି ପାଇଖାନା ଥରୁଟିଏ ବି ବ୍ୟବହାର ହୋଇନାହିଁ। ଗୋଟିଏ ଅଧେ ନୁହେଁ, ପାଖାପାଖି 50ରୁ ଅଧିକ ପାଇଖାନା ନିର୍ମାଣରେ ହୋଇଛି ହରିଲୁଟ୍। ଜଣେ ହିତାଧିକାରୀ ସୁଷମା ଗଇପାଇ, ତାଙ୍କର ପାଇଖାନା ଘର ହୋଇଛି, ହେଲେ ନା ଅଛି କବାଟ ନା ଅଛି ପାଇଖାନା ଟାଙ୍କି। ଅନ୍ୟ ଜଣେ ହିତାଧିକାରୀ ହେଲେ କାପୁରା ପୂର୍ତ୍ତି, ଯାହାଙ୍କ ପାଇଖାନାର ଚିତ୍ର ଦେଖିଲେ ଆପଣ ବି ତାଜୁବ ହେବେ। ହିତାଧିକାରୀ କେଉଁଠି ତାହା କେହି ଜାଣନ୍ତି ନାହିଁ, ହେଲେ ଭଙ୍ଗା ଘର ନିକଟରେ ତିଆରି ହୋଇଛି ପାଇଖାନା। ସେହିପରି ବିନୁ ଗଇପାଇ, ଚକ୍ର ଗଇପାଇଙ୍କ ଭଳି ଅନେକ ହିତାଧିକାରୀଙ୍କ ନାଁ ଅଛି, କିନ୍ତୁ ସେହି ପାଇଖାନାର ନା ଅଛି ଟାଙ୍କି ନା ଟାଙ୍କିକୁ ସଂଯୋଗ କରାଯାଇଛି ପାଇପ୍, ଯାହାଫଳରେ କେବଳ ପାଇଖାନା ପ୍ୟାନ୍ଟି ବସାଇ ଦିଆଯାଇ ପୁରା ଟଙ୍କା ହରିଲୁଟ୍ କରି ନିଆଯାଇଥିବା ହୋଇଛି ସ୍ପଷ୍ଟ। RWSS ବିଭାଗ ପକ୍ଷରୁ 2019-20 ମସିହାରେ ରାଣୀପୋଖରୀ ପଞ୍ଚାୟତରେ ନିର୍ମାଣ ହୋଇଥିବା ପାଇଖାନାରେ ଏହି ହରିଲୁଟ୍ ହୋଇଛି। ଏପରିକି ଅନେକ ହିତାଧିକାରୀଙ୍କ ପାଇଖାନାରେ କବାଟ ଲାଗିନଥିବା ବେଳେ ହିତାଧିକାରୀଙ୍କ ପାଇଖାନା ଟାଙ୍କି ମଧ୍ୟ ବସିନାହିଁ। ସେହିପରି ଟାଙ୍କିଗୁଡ଼ିକ ନନ୍ଦାରେ ତିଆରି କରାଯିବା ପରିବର୍ତ୍ତେ କେବଳ କେଇ ଖଣ୍ଡ ଇଟା ଯୋଡ଼ି ତିଆରି ହୋଇଛି। ପାଇଖାନା ପିଛା 12,000 ଟଙ୍କା ହିସାବରେ ଦେଖିବାକୁ ଗଲେ ସମସ୍ତଙ୍କୁ ଚୂନ ଲଗାଇ ଲକ୍ଷ ଲକ୍ଷ ଟଙ୍କା ହୋଇଛି ହରିଲୁଟ୍।
ସୁରେନ୍ଦ୍ର ବାରଦା। ପାଇଖାନାର ନଳି ଲଗାଇନି, ଆଉ ପାଣିର ସୁବିଧା ନାହିଁ, ଆଉ ଟାଟି ବି ନାହିଁ, କବାଟ ଟାଙ୍କି ବି ନାହିଁ, ନା ବ୍ୟବହାର କରିପାରୁନୁ। 2 ବର୍ଷ ଖଣ୍ଡେ ହେବ। ଶୌଚ ପାଇଁ ବାହାରକୁ ଯାଉଛୁ ଜଙ୍ଗଲ, ଡର ଲାଗୁଛି ଆଜ୍ଞା, କ'ଣ କରିବା।
ଆଜ୍ଞା, ମୁଁ ବୁଧରାମ ବାରଦା ଅଛି। ମୋ ମାଆଙ୍କର ଅଛି, ଆଉ ଏମିତି ପାଇଖାନା ବି ଅବସ୍ଥା ଅଛି, ଆଉ ପାଇଖାନାର ବି କିଛି ସୁବିଧା ନାହିଁ। ସୁବିଧା ଦେଖନ୍ତୁ ଆଜ୍ଞା, ସେଇ ପାଣିର ଅସୁବିଧା ବି ଅଛି, ଟାଙ୍କା ବି ଲଗା ହେଇନି, ଆଉ କୁଣ୍ଡ ବି ହେଇନି ଭଲ ଭାବରେ। କବାଟ ଏମିତି କିଛି ଅଧାରୁ ଅଧା କାଣ୍ଡିଆ ଅଛି। ବଡ଼ ହେଲାଣି 2 ବର୍ଷ ହେଲା। ପାଇଖାନାକୁ ଆମେ କେମିତି ଯିମୁ ଆଜ୍ଞା? ଆମେ ବାଧ୍ୟ ହେଇ ଜଙ୍ଗଲକୁ ଯାଇତେ ହିଁ ପଡ଼ୁଛି।
ଏ ବାବଦରେ ବିଡିଓଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ ନିଜର ପ୍ରତିକ୍ରିୟା ଦେଇନାହାନ୍ତି। ତେଣେ RWSS ଜେଇଙ୍କୁ ବାରମ୍ବାର ଭେଟିବାକୁ ଚେଷ୍ଟା କରି ମଧ୍ୟ ଆମ ପ୍ରତିନିଧି ବିଫଳ ହୋଇଛନ୍ତି। ତେବେ ବିଭାଗୀୟ ଯନ୍ତ୍ରୀ ପାଇଖାନା ନିର୍ମାଣ ସରିବା ପରେ ଭେରିଫିକେସନ କରିଥିବା କହିଥିବା ବେଳେ ଏହି ଘୋଟାଲା ବାବଦରେ ସେ ଜାଣିପାରିଲେ ନାହିଁ କିପରି, ନା ସବୁ ଜାଣି ବି ଚୁପ୍ ଥିଲେ? ତେବେ ଗରିବ ହିତାଧିକାରୀଙ୍କ ଟଙ୍କାକୁ ସ୍ଥାନୀୟ ପ୍ରଶାସନ ଥାଇ ବି କିପରି ଲୁଟି ନେଲେ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଏହାର ବିଧିବଦ୍ଧ ତଦନ୍ତ ହେଲେ ସତ ସାମ୍ନାକୁ ଆସିବ ବୋଲି ଆମେ ଆଶା କରିବୁ। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।